ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଡିଜିଟାଲ ଆରେଷ୍ଟ କରି ଦେଢ଼ କୋଟି ଟଙ୍କା ଲୁଟ୍। ସାଇବର ଠକଙ୍କ ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବରିଷ୍ଠ ନାଗରିକ। କଷ୍ଟମ ବିଭାଗ ଅଧିକାରୀ ପରିଚୟ ଦେଇ ମନି ଲଣ୍ଡ୍ରିଂ ହୋଇଥିବା କଥା କହିଥିଲେ ଏବଂ ଡିଜିଟାଲ ଆରେଷ୍ଟ ମଧ୍ୟ କରିଥିଲେ। 10 ଦିନ ଧରି ସାଇବର ଠକ ଗୃହ ବନ୍ଦୀ କରି ରଖିଥିଲେ। ଦୁଇଟି ଫେଜ୍ରେ ଦେଢ଼ କୋଟି ଟଙ୍କା ଲୁଟିଛନ୍ତି ଏହି ସାଇବର ଫ୍ରଡ୍। ଖବର ଜଣାପଡ଼ିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସାଇବର ଠକଙ୍କ ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବରିଷ୍ଠ ନାଗରିକ ଏବଂ ଦେଢ଼ କୋଟି ଟଙ୍କା ଲୁଟି ନେଇଛନ୍ତି ଏ ଦୁର୍ବୃତ୍ତମାନେ। ସାଇବର ଠକଙ୍କ ଦ୍ୱାରା ବର୍ତ୍ତମାନ ଡିଜିଟାଲ ଆରେଷ୍ଟ କରାଯାଇଥିଲା ବରିଷ୍ଠ ନାଗରିକଙ୍କୁ ଏବଂ କଷ୍ଟମ ବିଭାଗର ଅଧିକାରୀ ପରିଚୟ ଦେବା ସହିତ ମନି ଲଣ୍ଡ୍ରିଂ ହୋଇଥିବା କହିଥିଲେ ଏବଂ ଡିଜିଟାଲ ଆରେଷ୍ଟ କରିଥିଲେ। ଫଳରେ 10 ଦିନ ଧରି ସେ ସାଇବର ଠକ ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ। ଘରୁ କୁଆଡ଼େ ବାହାରୁ ନଥିଲେ ବୃଦ୍ଧ ଦମ୍ପତି, ଯାହାଫଳରେ ଦେଢ଼ କୋଟି ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ। ସାଇବର ଫ୍ରଡ୍ ତାଙ୍କ ସହିତ ହୋଇଥିଲା। ଇଏ ଖବର ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଯେତେବେଳେ ବାରମ୍ବାର ସଚେତନ କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ସାଇବର ଠକ ମଧ୍ୟ ଆଉ ପାଦେ ଆଗକୁ ଯାଉଛନ୍ତି ଏବଂ ମନି ଲଣ୍ଡ୍ରିଂର ଇଏ ପରିଚୟ ଦେଉଛନ୍ତି ଏବଂ କଷ୍ଟମ ବିଭାଗର ଅଧିକାରୀଙ୍କର ପରିଚୟ ଦେଉଛନ୍ତି, ଦେଢ଼ କୋଟି ଟଙ୍କା ବର୍ତ୍ତମାନ ଲୁଟି ନେଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଖରୁ ହଉ ବା ଓଡ଼ିଶା ପୋଲିସ ପକ୍ଷରୁ ହଉ, ଯେତେ ସଚେତନ କରାଯାଉଛି ତାପରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଗତକାଲି ବିଳମ୍ବିତ ରାତିରେ ସାଇବର ଥାନାରେ ଯେଉଁ ଅଭିଯୋଗ ହୋଇଛି, ତାହା ନିହାତି ଭାବରେ ଗୋଟିଏ ଚିନ୍ତାର ବିଷୟ। କାରଣ ଏ ଯୋଉ ଠକେଇର ଶିକାର ହେଇଛନ୍ତି, ଯଦି ଦେଖିବେ ଲକ୍ଷେ କିମ୍ବା 5 ଲକ୍ଷ ନୁହେଁ, ପାଖାପାଖି ଦେଢ଼ କୋଟି ଟଙ୍କାର ଠକେଇ ହୋଇଛି ଏବଂ ଠକେଇର ଶିକାର ହୋଇଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଯେତେବେଳେ କୌଣସି କାରଣରୁ ଫୋନ କରାଯାଇଥିଲା, ତାଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଥିଲା ଏବଂ କୁହାଯାଇଥିଲା ମନି ଲଣ୍ଡରିଂର ଅଭିଯୋଗ ତାଙ୍କ ବିରୋଧରେ ଅଛି। ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 10 ଦିନ ଧରି ତାଙ୍କୁ ହାଉସ ଆରେଷ୍ଟ ବା ଗୃହ ବନ୍ଦୀ କରିକି ରଖାଯାଇଥିଲା। ତାଙ୍କଠୁ ସବୁ ଡିଟେଲ୍ସ ନିଆଯାଇଥିଲା, ତାଙ୍କର ଯାହା ଡକୁମେଣ୍ଟ ଅଛି ସବୁ ଡକୁମେଣ୍ଟ ନିଆଯାଇଥିଲା। ଏବଂ ଯୋଉ ଅଧିକାରୀ ମାନେ ରହିଥିଲେ, ନିଜକୁ ଯୋଉମାନେ ସାଇବର ଠକ, ସେମାନେ ନିଜକୁ କେତେବେଳେ ଏନସିବିର ଅଧିକାରୀ, କେତେବେଳେ ମୁମ୍ବାଇ ପୋଲିସ, କେତେବେଳେ ଇଡିର ଅଧିକାରୀ, ଏଭଳି ଭାବରେ ପରିଚୟ ଦେଇ ଜଣକ ପରେ ଜଣେ କଥା ହେଇଥିଲେ ଏବଂ ହାଉସ ଆରେଷ୍ଟ କରିବା ପରେ ପାଖାପାଖି ଦେଢ଼ କୋଟି ଟଙ୍କା ଲୁଟି ନେଇଛନ୍ତି। ଏ ନେଇ ଗୋଟିଏ ସଙ୍ଗୀନ ଅଭିଯୋଗ ଯେତେବେଳେ ସାଇବର ଥାନାରେ ଆସିଛି, ତାକୁ ନେଇକି ତନାଘନା ଆରମ୍ଭ ହେଇଛି। ଏବଂ ଯେହେତୁ ଗୋଲ୍ଡେନ ଆୱାର ଭିତରେ ଅଭିଯୋଗ ହେଇଛି, ଏ ଅଭିଯୋଗକୁ ନେଇକି ଯଦିଓ ଛାନଭିନ ଆରମ୍ଭ ହେଇଛି, କିନ୍ତୁ ଦୁଇ ଫେଜରେ ଯେହେତୁ ଟଙ୍କା ଯାଇଛି, ଯାହା କୁହାଯାଉଛି ଯେ 7 ଦିନ ତଳେ ଥରେ ଟଙ୍କା ଯାଇଥିଲା ଏବଂ ଗତକାଲି ଥରେ ଟଙ୍କା ଯାଇଛି, ପାଖାପାଖି ଦେଢ଼ କୋଟି ଟଙ୍କା। ଥରେ ଯଦି ଦେଖିବେ କୋଟିଏ 20 ଲକ୍ଷ ଟଙ୍କା ଏବଂ ଆଉ ଗୋଟିଏ ଥର 30 ଲକ୍ଷ ଟଙ୍କା। ଏଭଳି ଭାବରେ ଅଭିଯୋଗ ପାଇବା ପରେ ଲୋକେସନ ଟ୍ରେସ୍ କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ସାଇବର ପୋଲିସ ଦ୍ୱାରା କରିବା କଥା ସେ ସବୁ ଚାଲିଛି। କିନ୍ତୁ ବଡ କଥା ହେଉଛି, ବାରମ୍ବାର ଯେତେବେଳେ ସଚେତନ କରାଯାଉଛି, ସେମିତି ହାଉସ ଆରେଷ୍ଟ କୌଣସି ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ କରାଯାଏ ନାହିଁ। ସେଭଳି କୌଣସି ଯଦି ପୋଲିସର ଫୋନ ଆସେ, ସେଭଳି କୌଣସି ଫୋନ ଯୋଗେ କଲ୍ ଆସେ ନାହିଁ। ବାରମ୍ବାର ଏ ନେଇକି ସଚେତନ କରିବା ପରେ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯେତେବେଳେ ଏତେ ଟଙ୍କାର ଠକେଇର ଶିକାର ହୋଇଛନ୍ତି, ତାପରେ ଚିନ୍ତା ବଢିଛି। ଏବଂ ସାଇବର ଥାନା ପୋଲିସର ବର୍ତ୍ତମାନ ମଧ୍ୟ କହିବାର କଥା, କ୍ରାଇମବ୍ରାଞ୍ଚର ବର୍ତ୍ତମାନ ମଧ୍ୟ କହିବା କଥା ଯେ କୌଣସି ବି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆପଣଙ୍କୁ ଫୋନ ଯୋଗେ କଲ୍ କରୁଛି, ହାଉସ ଆରେଷ୍ଟ ପାଇଁ କହୁଛି ବା ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟ ମାଗୁଛି, ବ୍ୟାଙ୍କ ଡିଟେଲ୍ସ ମାଗୁଛି, ତେବେ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ମଧ୍ୟ ଠକେଇର ଶିକାର ହେବାକୁ ପଡିପାରେ। ଅଲୌକିକ।
ନିଶ୍ଚିତ ଭାବେ ଇଏ ଠକେଇର ଶିକାର ଯେତେବେଳେ ହୋଇଛନ୍ତି ବୃଦ୍ଧ ଦମ୍ପତି, ଏ ଘଟଣା ବର୍ତ୍ତମାନ ସାରା ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବୋଲି କହିପାରିବା। କାରଣ ଲକ୍ଷ ଲକ୍ଷ ନୁହେଁ ମାନସ, ଦେଢ଼ କୋଟି ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା। ୟା ପରେ କିଭଳି ଭାବେ ତାଙ୍କଠାରୁ ପଇସା ଅଣାଯାଉଛି ନା ପୋଲିସ କ'ଣ ତନାଘନା କରୁଛି, ସେ ଦିଗରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣ ଏତେ ବିସ୍ତାରରେ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସାଇବର ଆରେଷ୍ଟ କ'ଣ। ସାଇବର ଆରେଷ୍ଟ କ୍ଷେତ୍ରରେ ଅପରାଧୀମାନେ ନିଜକୁ ବିଭିନ୍ନ ବିଭାଗର ଅଧିକାରୀ ବୋଲି ଦର୍ଶାଇଥାନ୍ତି। ଅତି ଜରୁରୀ ଦର୍ଶାଇ ଲୋକଙ୍କୁ ଭୟଭୀତ କରିଥାନ୍ତି, ଗିରଫ କରିବାକୁ ଧମକ ଦେଇଥାନ୍ତି। ଭିଡିଓ କଲ୍ ବା ଫୋନ୍ ଜରିଆରେ ନିରୀହ ଲୋକଙ୍କୁ ଲୁଟିଥାନ୍ତି ଏହି ସାଇବର ଲୁଟେରା। ମନି ଲଣ୍ଡ୍ରିଂ, ଡ୍ରଗ୍ ଟ୍ରାଫିକିଂ ଏବଂ ସାଇବର କ୍ରାଇମ୍ ଆଦି ନାମରେ ଧମକ ମଧ୍ୟ ଦେଇଥାନ୍ତି। ଫାଇନ୍ କିମ୍ବା ସିକ୍ୟୁରିଟି ଡିପୋଜିଟ୍ ନାଁରେ ଲୋକଙ୍କୁ ଠକିଥାନ୍ତି। ଲୋକମାନେ ଏ ବିଷୟରେ ଅଧିକାରୀଙ୍କୁ ଜଣାଇବା ପରିବର୍ତ୍ତେ ସହଜରେ ଭୟର ବଶବର୍ତ୍ତୀ ହୋଇ ଏହି ସାଇବର ଠକଙ୍କର ଶିକାର ହୋଇଥାନ୍ତି। ତେଣୁ ଆପଣଙ୍କୁ ଯଦି ମଧ୍ୟ ଏଭଳି କୌଣସି ପ୍ରକାର ଫୋନ୍ ଆସୁଛି କିମ୍ବା ଡିଜିଟାଲ ଆରେଷ୍ଟର ଧମକ ଦିଆଯାଉଛି, ତେଣୁ ନ ଡରି ତୁରନ୍ତ ନିକଟସ୍ଥ ଥାନା କିମ୍ବା ସାଇବର ଥାନାରେ ଆପଣ ଅଭିଯୋଗ କରନ୍ତୁ ଏବଂ ପୋଲିସକୁ ଜଣାନ୍ତୁ ଏବଂ ସାଇବର ଠକଙ୍କ ଶିକାର ହେବାରୁ ନିଜକୁ ରକ୍ଷା କରନ୍ତୁ। ଇଏ ବାରମ୍ବାର ସଚେତନ କରାଯାଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି, ପୋଲିସ ବିଭାଗ ତରଫରୁ ମଧ୍ୟ ବାରମ୍ବାର ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ଏହାପରେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ଆମକୁ ଆରେଷ୍ଟ କ'ଣ ଆପଣଙ୍କୁ କହି ରଖିଲୁ, କିନ୍ତୁ ବର୍ତ୍ତମାନ ଯେଭଳି ଘଟଣା ଆସିଛି ରାଜଧାନୀ ଭୁବନେଶ୍ୱରରୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ଚାଞ୍ଚଲ୍ୟ କରିଛି। ସାଇବର ଠକଙ୍କ ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଥିଲେ ଦମ୍ପତି ଏବଂ 1.5 କୋଟି ଟଙ୍କା ଲୁଟ୍ କରିଦେଇଛନ୍ତି ସାଇବର ଠକ।